ସିଏଏ ପାଇଁ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଅଭିଯାନ। ନାଗରିକତା ସଂଶୋଧନ ଆଇନକୁ ସମର୍ଥନ ପାଇଁ ଦେଶବାସୀଙ୍କୁ ମୋଦିଙ୍କ ଆବେଦନ। କହିଲେ, ଆଇନ ନାଗରିକତା ଦେବା ପାଇଁ, ଛିନ୍ନ କରିବାକୁ ନୁହେଁ। ପୁରୀ ସାକ୍ଷୀଗୋପାଳରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳିମାଡ଼। ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତଙ୍କ ଆକ୍ରମଣ। ସେପଟେ ବଲାଙ୍ଗୀର ପାଟନାଗଡ଼ ଗଙ୍ଗାସାଗର ଗାଁରେ ଗୁଳି ମାରି ଡକାୟତି, ଜଣେ ଗୁରୁତର। ସାରା ରାଜ୍ୟରେ ଶୀତଲହରୀ ଜାରି। 5.4 ଡିଗ୍ରୀ ସହ ସୁବର୍ଣ୍ଣପୁର ଆଜି ମଧ୍ୟ ସବୁଠୁ ଶୀତଳ ସହର। 16ଟି ସହରରେ 10 ଡିଗ୍ରୀ ତଳେ ପାରଦ। ନୂଆବର୍ଷରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 3ରୁ ପୁଣି ବଢ଼ିବ ଥଣ୍ଡା। ବାଲେଶ୍ୱର ଶୋଭାରାମପୁରରେ ଓଭରବ୍ରିଜ୍ ମରାମତି ପରେ ଚାଲିଲା ଟ୍ରେନ୍। ଖୋର୍ଦ୍ଧା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। କେତେକ ଗାଡ଼ିର ସମୟ ପରିବର୍ତ୍ତନ। ପୁରୀ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ବାତିଲ। କେନ୍ଦୁଝର ଚମ୍ପୁଆରେ ହାତୀ ଉପଦ୍ରବ। 3 ଦିନ ହେଲା ଆତଙ୍କ ଖେଳାଇଛନ୍ତି 23ଟି ହାତୀ। ଭାଙ୍ଗିଲେଣି 15 ଘର। ବ୍ୟାପକ ଫସଲ ନଷ୍ଟ। ଘର କାନ୍ଥ ପଡ଼ି ଜଣେ ବୃଦ୍ଧା ଗୁରୁତର। ମହାରାଷ୍ଟ୍ରରେ ଆଜି ଉଦ୍ଧବ ମନ୍ତ୍ରିମଣ୍ଡଳର ହୋଇପାରେ ସମ୍ପ୍ରସାରଣ। ଶିବସେନା, ଏନ୍ସିପି, କଂଗ୍ରେସରୁ 36 ବିଧାୟକ ମନ୍ତ୍ରୀ ହେବା ସମ୍ଭାବନା। ଅଜିତ ପାୱାର ପୁଣି ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଷ୍ଟଣ୍ଟ ହେଲା କାଳ। ମୁମ୍ବାଇ ଥାନେ ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ କରି ଯୁବକଙ୍କ ମୃତ୍ୟୁ। ଦିବା ମମ୍ବ୍ରୁ ଷ୍ଟେସନ ମଧ୍ୟରେ ଘଟିଛି ଅଘଟଣ। ଏବଂ ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଡିସେମ୍ବର 31 ଓ ଜାନୁଆରୀ 1ରେ ପୁରୀକୁ ଭାରି ଯାନ ମନା। ତାଳବଣିଆରେ ପାର୍କିଂ ବ୍ୟବସ୍ଥା। 3ଟି କରିଡରରେ ବିଭକ୍ତ ହେଲା ବଡ଼ଦାଣ୍ଡ। ସୁରକ୍ଷା ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ।